ଶବର ଗ୍ରାମଦେବତୀ ନୂତନ ଗୃହ ପ୍ରତିଷ୍ଠା ଉତ୍ସବ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଅସଡ଼ା ଗ୍ରାମ ପଞ୍ଚାୟତର ଡିମେରିଗୁଡ଼ା ଗ୍ରାମରେ ରହିଥିବା ପୁରୁଣା ଗ୍ରାମ ଦେବତୀ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ତାର ପୁନରୁଦ୍ଧାର ପାଇଁ ଶବର ସମାଜ ଅଣ୍ଟା ଭିଡ଼ିଥିଲା। ଗ୍ରାମର ଗ୍ରାମବାସୀ ମିଶି ଅର୍ଥ ଯୋଗାଡ଼ କରି ଏକ ନୂତନ ମନ୍ଦିର ନିର୍ମାଣ ନେଇ ଯୋଜନା ପ୍ରସ୍ତୁତ କରି କାମରେ ଲାଗି ପଡ଼ିଥିଲେ। ଏ ଗ୍ରାମର ଶତାଧିକ ପରିବାର ଲୋକେ ମିଶି କର ସେବା ଯୋଗାଇଥିବା ସହ ଆର୍ଥିକ ସହଯୋଗ କରିଥିବାରୁ ଏହି ମନ୍ଦିରଟି ନିର୍ମାଣ ସମ୍ଭବ ହୋଇପାରିଥିଲା। ଏହି ପ୍ରତିଷ୍ଠା ଉତ୍ସବଟି ପ୍ରାୟ 5 ଦିନ ଧରି ଚାଲି ରହିବ ବୋଲି ଶବର ନେତା ଭାଜପା ଆଦିବାସୀ ମୋର୍ଚ୍ଚା ସମ୍ପାଦକ ବିଦ୍ୟାଧର ଶବର କହିଛନ୍ତି। ପ୍ରଥମତଃ ପୂର୍ବ ଦିନ ଗ୍ରାମର ଆଖପାଖ ଅଞ୍ଚଳରେ ଲୋକମାନେ ମାତୃମଣ୍ଡଳୀମାନେ ଆସି ଏକ କଳସ ଯାତ୍ରାରେ ଆୟୋଜନ କରିଥିଲେ। ବଂଶଧାରା ନଦୀକୁ ଯାଇ ଦେବ ଆବାହନ ପୂର୍ବକ ନଦୀ ଶଯ୍ୟାରେ ବାଲିପାଣି ଶତାଧିକ କୁଆଁରୀ ଝିଅମାନେ କଳସ ମୁଣ୍ଡେଇ ଗ୍ରାମ ପରିକ୍ରମା କରି ପାରମ୍ପରିକ ବାଦ୍ୟର ତାଳେ ତାଳେ ପାରମ୍ପରିକ ନୃତ୍ୟର ସହ ଦେବ ପରିକ୍ରମା କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ଜାମୁଡାଳ ଜାମୁଣ୍ଡିଆ କରି ଏକ ଅସ୍ଥାୟୀ ପୀଠ କରି ସବୁ ଦେବାଦେବୀଙ୍କୁ ଆବାହନ କରି ଅଧିବାସୀ କରାଯାଇଥିଲା। ଏଭଳି ଦ୍ୱିତୀୟ ଦିନରେ ଆଦିବାସୀ ପୂଜକ ଦିଶାରୀଙ୍କ ପରାମର୍ଶ କ୍ରମେ ପୁରାତନ ମନ୍ଦିରକୁ ଭିତରୁ ଏକ ଜନମୁଖରିତ ଜାଗା ରାସ୍ତାର ସୁବିଧା ଓ ଗମନାଗମନ ରହିଥିବା ଗ୍ରାମ ଆଖପାଖ ଜାଗାକୁ ସ୍ଥାନାନ୍ତରିତ କରିଥିଲେ। ସ୍ୱତନ୍ତ୍ର ଭାବେ କୁଣପୁର ବ୍ରାହ୍ମଣ ପୁରୋହିତଙ୍କୁ ଡାକି ରୀତିନୀତି ଅନୁସାରେ ଶବର ପରମ୍ପରାକୁ ଦୃଷ୍ଟିରେ ରଖି ଯଜ୍ଞାନୁଷ୍ଠାନ କରାଯାଇଥିଲା। ଦେବର ଆବାହନ ସହ ଘଟନ ସ୍ଥାପନ, ବିଗ୍ରହ ପ୍ରତିଷ୍ଠା, ଅର୍ଚ୍ଚନା, ଅଭିଷେକ, ଜଳ ଲାଗି ଇତ୍ୟାଦି କର୍ମମାନ ସମାପନ ହୋଇଥିଲା। ଗ୍ରାମର ଆବାଳ ବୃଦ୍ଧ ବନିତାମାନେ ଶୁଦ୍ଧପୁତ ହୋଇ ଭୋଗରାଗ କରି ନୂତନ ବସ୍ତ୍ର ପରିଧାନ ପୂର୍ବକ ପୂଜାରେ ଭାଗ ନେଇଥିଲେ। ସେହିଭଳି ଏଠାରେ ପ୍ରସ୍ତୁତ ଭୋଗ ଓ ଅନ୍ନପ୍ରସାଦକୁ ଖାଇ ଖୁସି ମନାଇଥିଲେ। ଏହି କାର୍ଯ୍ୟକ୍ରମକୁ ଶବର ସମାଜ ବଡ଼ ଉତ୍ସାହର ସହ ପାଳନ କରିଅଛନ୍ତି। ଏହା 5 ଦିନ ଚାଲିବ। ଏହି କାର୍ଯ୍ୟକ୍ରମକୁ ଅତି ରଞ୍ଜିତ କରିବା ପାଇଁ ଲୀଳା ଡ୍ୟାନ୍ସ ଗ୍ରୁପ ଆସି ନୃତ୍ୟ ପରିବେଷଣ କରିବ ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଏହି କାର୍ଯ୍ୟକ୍ରମରେ ଶବର ସଂଘର ସଭାପତି ଚକ୍ରମଣି ଶବର, ଦିବାକର ଶବର, କୁମ୍ଭ ଶବର, ଗୋବିନ୍ଦ ଜଗନ୍ନାଥ ବିଦ୍ୟାଧର ଶବର ପ୍ରମୁଖ ଯୋଗଦେଇ କାମରେ ସାହାଯ୍ୟ କରିଥିଲେ ଓ ଉପଭୋଗ କରିଥିଲେ। Bureau report, B News Odisha.